Good morning, welcome back to my channel. ଆଉ ଏଇଟା ଟାଇମ୍ ହେଇଯାଉଛି 11:30। ତ ଆମର ସ୍କୁଲର ଛୁଟି ହେଇଗଲା। ତ ଭାବଲି କି ଆଜି ଛୁଆମାନଙ୍କର ଲାଷ୍ଟ ଡେ, ଲାଷ୍ଟ ଡେ ମାନେ କାଣା କି ତାଙ୍କର ଲାଷ୍ଟ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ର ଲାଷ୍ଟ ଥିଲା। ତ ଭାବଲି ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ନେଇଯାଇଥିସି ବୋଲି। ଆଉ ଏଇଟା ଲାଷ୍ଟ ଟିକେ ଭିଡ଼ିଓ କରିଦେଲି। ମାନେ ବହୁତ ଦିନୁ ଏଇ ଭିଡ଼ିଓଟା ଆସୁଛେ, ସେ ଛୁଆମାନଙ୍କର ଭିଡ଼ିଓ ମୁଇଁ ନି ଦଉଥାଇ, ବଟ୍ ଆଜି ଟିକେ ନେଇଯାଇଥିଲି।
Good morning, welcome back to my channel. ଆଉ ସ୍କୁଲରେ ଅଛେଁ, ତ ଆସିଯାଇଛେଁ। ଏଇଟା ସ୍କୁଲ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ। ତ ଉପରକେ ଟିକେ ଆସିଛେଁ, ଭାବି ତେଲ ଟିକେ ଲଗାମି ବୋଲି। ମୋଟା ପୁରା ବହୁତ ମଜାଦାର ଦିଶୁଛେ। ତ ଆଜି ହଉଛି ସଣ୍ଡେ, ତ ପୁରା ଫୁରସତ ମିଳିଛି ସକାଳୁ ସକାଳୁ, ନହେଲେ ସକାଳକୁ ଏଖେନ୍ ପୁରା ହେନେ ଭିଡ଼। 7:30ରୁ ସ୍କୁଲ ଷ୍ଟାର୍ଟ ହେଇଯିସି। ଆଉ ବ୍ୟାକଗ୍ରାଉଣ୍ଡରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି ଚାରୋ ତରଫ। ମାନେ ସେ ଟୁମରି ନି କହେସନ୍ କେନ୍, ଟୁମରି ତଲେ ହିଁ ସ୍କୁଲଟା ଅଛି। ଟିକେ ଭିତର ଦି ଅଛି, ଟାଉନ୍ ଟୁନା କିଛି ନାଇଁ ଏନ୍ତା। ମାନେ କହିବାର ଗଲେ 2-3 କିଲୋମିଟର ଭିତରେ ଅଛି। ତ ଏଇଟା ଉପରକେ ଆସିଛେ। ଆଇନେ ଆମର ମ୍ୟାଡ଼ାମ୍ ଗୋଟେ ୟୋଗା ଗୁରୁ ଅଛନ୍, ଯିଏକି ୟୋଗା ଶିଖଉଛନ୍। ତାଙ୍କର କିଏ ଫ୍ରେଣ୍ଡସ୍ ଆନ୍ତି ୟା ଫିର୍ ଷ୍ଟୁଡେଣ୍ଟ ଆନ୍, ମୁଝେ ଜଣା ନ ଟିକେ। ଆଉ ଏଇଟା ୟୋଗା ଗୁରୁ। ଏଇ ମଡ଼ା ହେଇଛେ ତାଙ୍କର ମୋବାଇଲ ସେଟିଂ କରାହେଇଛେ, ଦେଶୀ ଯୁଗାଡ଼। ଆଉ ଏଇଟା ହଉଛି ଆମର ହଷ୍ଟେଲ। ତ ଏଇଟା ହଉଛି ଥର୍ଡ଼ ଫ୍ଲୋରରେ। ଆଉ ତାର ତଲେ ଏଇଟା ଗୋଟେ ପଣ୍ଡଟେ ଅଛି, ବନ୍ଧଟେ, ଯେନେକି ମାଛ ଚାଷ କରାଯାଇଛି। ଆଉ ଚାରୋ ତରଫ ଟିକେ ଏନ୍ତା ଖୋଲା ପଡ଼ିଆ ଜଙ୍ଗଲ ବାଗିର ଅଛି। ତ ଖରା ମାସରେ ବହୁତ ହିଁ ଟିକେ ଟାଣ ଲାଗଲାନ ପୁରା, ମାନେ ବହୁତ ଖରା ଖରା ଲାଗୁଛି। ଆଉ इस तरफ भी थोड़ा दिखा देती हूँ। ଦେଖ, ଇଆଡ଼େ ବି ପୁରା ମାନେ ଜଙ୍ଗଲ। ଆଉ ଖରାଟା ପୁରା ଏତେ ତେଜ ପଡ଼ୁଛି ନି, ଦେଖେଇ ଦଉଛେ ଖରାକେ ବି ଟିକେ।
ଫିଲହାଲ ସକାଳୁ ତ ଭ୍ଲଗ୍ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଏଇଟା ମୁଇଁ ଗାଧି ବୁଡ଼ିକିନା ପଲେଇ ଆସିଛେଁ ସ୍କୁଲ, କାହିଁକି ବେଞ୍ଚ ଟେବୁଲ୍ ପଡ଼ିଛେ ଦେଖିପାରୁଥିବ। ଆଉ ସିଆଡ଼େ ସେ ବି ତାଙ୍କର କରେକ୍ସନ୍ ଚାଲିଛନ୍। ଚେକିଂ ବେଲେ କାଣା କି ମାନେ ଏକ୍ଜାମ୍ ସରିଛେ, ଆନୁଆଲ୍ ଏକ୍ଜାମ୍, ତ ଏଇଟା କପି କରେକ୍ସନ୍ ଚାଲିଛେ। ସବୁ ମାଷ୍ଟର ମାନେ ଏନ୍ତା ବସି ବସି କରୁଛନ୍। ଆଉ କାଣା, ଏଖେନ୍ ଛୁଆମାନେ ତ ଭାଗିଛନ୍ ଘର୍, ତାଙ୍କର 8 ଦିନ, ହଁ, 7 ଦିନ 8 ଦିନ ଲାଗି ଛୁଟି ହେଇଛେ ଏଇଟା, କାହିଁକି ନ୍ୟୁ ସେକ୍ସନ୍ ଷ୍ଟାର୍ଟ। 10th class ମାନେ ଅଛନ୍, ତ ତାଙ୍କର କ୍ଲାସ୍ ହେସି ହେନ୍ତା, ବଟ୍ ଆଜି ସଣ୍ଡେ, ତ ସେମାନେ ବି ତାଙ୍କର ସେଲ୍ଫ ଷ୍ଟଡି କରୁଛନ୍। ଆଉ ଆମେ ମାନେ ଟିକେ ଏଖେନ୍ କାହିଁକି ବିଜି ଅଛୁ, ଖାତା ସୁଚିକିନା 6 ତାରିଖକେ ଆମକେ ରେଜଲ୍ଟ ବାହାର କରବାର ଅଛି ଫିଲହାଲ। ତ ଚલો, ମୁଇଁ ମୋର୍ କାମ କରସି, ପେନ୍ ପେପର୍ ନେଇକିନା ଏଖେନ୍ ଜଷ୍ଟ ଖାଲି ଖାତା ସୁଝବାର ଅଛେ। ତ ନେକ୍ସଟ ଫେର୍ କଥା ହଉଛେଁ, ବାଏ। ସୋ ଖାତା ସୁଝି ସୁଝି ମାନେ ଟିକେ ବୋର୍ ଲାଗିଗଲା ଗା, କାଣା କି ରେଗୁଲାରଲି ମାନେ ନନଷ୍ଟପ୍ ଖାତା ସୁଝବ ହେଲେ ବି ଟିକେ କେନ୍ସି ଜିନିଷଟା ବି ଗା, ଖାଲି ଖାତା ସୁଝବା ନି କହେବାର୍, ଟିକେ ମାନେ ଭଲ୍ ନି ଲାଗେ ନା। ତ ହେଥିର୍ଲାଗି ମୁଇଁ ଟିକେ ଇଦି ପଲେଇ ଆସିଥିଲି। ମାନେ ଏଇଟା ମଣ୍ଟେସରୀ ଛୁଆମାନଙ୍କର ପ୍ଲେ ରୁମ୍ ଏ। ତ ଏଇଟା ସେ ନିନି, ଆମର କେମିଷ୍ଟ୍ରି ମ୍ୟାଡ଼ାମଙ୍କର ତାଙ୍କର ନିନି, ଇନେ ସେ ଯେତେବେଲେ ଥିସନ୍ ନିଜେ ବି ଥିସି। ତ ଇନେ ଖେଲନା ବାହାର କରିକିନା ଖେଲୁଥିଲା। ତ ତାର ସାଙ୍ଗେ ଟିକେ ଭାବଲି ଚલો ଟାଇମ୍ ପାସ୍ କରିନେମା ବୋଲି। ଆଉ ପୁରା ଏଇଟା ହାତୀ ଘୋଡ଼ା ମାନେ ରଖିଛେ, ଚલો ଦେଖଉଛେଁ। କାଣା କାଣା ସେଟା, କାଣା କାଣା?
ଭାଲୁ, ବିୟର।
ବିୟର ଆଉଟେଟା, ହେଟା କାଣା ବିୟର? ଆଉଟେଟା?
ଭାଲୁ।
ଭାଲୁ। ଏଟା ଭାଲୁ ଏ? ହଁ, ଦୁଇଟା ଭାଲୁ। ମୁଇଁ ସେଇଟା ଏକା କହୁଛେଁ, କାଣା କି ହଁ। ନାଇଁ, ଏଇଟା ସେ ପାଣ୍ଡା ନୁହେଁ ଫେର୍?
ପାଣ୍ଡା ହେ ବୋଧେ, ହେଇ ବି ପାରବା ତାର।
ମତେ ପାଣ୍ଡା ପାଣ୍ଡା ଦିଶୁଛି ଏଇଟା। ପାଣ୍ଡା ପାଣ୍ଡା ଆଏ।
ବ୍ଲାକ୍ ଟା ପାଣ୍ଡା ହେ ନା, ହେଟା ବିୟର।
ତ।
ତ ଏନ୍ତା ସବୁ ମଜାମସ୍ତି ଟିକେ ଟିକେ ମଝା ମଝାନେ ଚଲୁଥିସି। ଆଉ ଇଟା ନା ମାନେ ସ୍କୁଲରେ ସେ ଅନ୍ୱେଷା ଛୁଆ ଅଛନ୍, ମାନେ ST SC ଯିଏ ଥିସନ୍, ସେ BPL card ମାନେ ସେମାନେ ପଢ଼୍ସନ୍ ସ୍କୁଲରେ। ତ ତାଙ୍କର୍ ଇଟା ସବୁ ବହି ପତର୍ ଯେନ୍ଟା ବି ହଉ, ମାନେ ଡ୍ରେସ୍, ତାଙ୍କର୍ ୟୁନିଫର୍ମ ହେଲା, ତ ଇଟା ସୁଜ୍, ସକ୍ସ ସବୁ ମିଲୁଛେ। ତ ଇଟା ସେ ଛୁଆ ଗୋଟେ ଟ୍ରାଏ କରୁଥିଲା, ତ ମୁଇଁ ଇଟା ଭିତର ଆଡ଼ୁ ଝରକାନୁ ଟିକେ ଇଟା କ୍ୟାପଚର୍ କରିଥିଲି। ମାନେ ଖୁସି ହେସନ୍ ନା ଛୁଆମାନେ ତାଙ୍କୁ ମିଲୁଛେ ବୋଲି। ଆଉ ଇଟା ହଉଛନ୍ 9th କ୍ଲାସ୍ର ସବୁ ଛୁଆ। ତ ଇଟା ତାଙ୍କର ଭେଟ୍ ଘାଟ ଚାଲିଥିଲା, ବଟ୍ ସେମାନେ ନି ଜାନବାର୍, କାହିଁକି ମୁଇଁ ଭିତର ଆଡ଼ୁ ଝରକାନେ କରୁଥିଲି, ତ ତାଙ୍କର ଆଡ଼ୁ ନି ଦିଶୁଥିଲା କି ମୁଇଁ ଭିଡ଼ିଓ କରୁଛେଁ ବୋଲି। ଆଉ ଯେତେ ବି ମାନେ ଟ୍ରାଏ କରବି ଦୁହିଟା ମେଣ୍ଟେନ୍ କରିକି, ମାନେ ଟିଚିଂ ଲାଇଫ୍ ଆଉ ମୋର୍ ବ୍ଲଗିଂ ଲାଇଫ୍, ବଟ୍ ନି ହେବାର୍, କାହିଁକି ସଡନଲି ମାଇଣ୍ଡ ନି ଆସେ କି ନି ମତେ ଭିଡ଼ିଓ ବି ବନାବାର୍ ଅଛେ, କାହିଁକି ହେଭି ରୁଟିନ୍ ଚଲୁଛେ ଏଖେନ୍ ପୁରା ଲଗାତାର। ତ ହେଥିଲାଗି ମାଇଣ୍ଡ ନି ଆସବାର୍ କି ମତେ ଭିଡ଼ିଓ ବି ବନାବାର୍ ଅଛେ ବୋଲି। ତ ନେକ୍ସଟ ଯେତେବେଲେ ମାନେ ଖରା ଛୁଟି ହେବା, ତବ୍ ଯାଇକିନା ଘରେ ବନାମି ରେଗୁଲାରଲି ଭାବିଛେଁ। ଆଉ ଏଠାନେ ଯେତେ ଭାବଲେ ବି ନି ହେବାର୍, କାହିଁକି ଦୁହି ଆଡ଼େ ମେଣ୍ଟେନ୍ କରି ନି ପାରବାର୍ ମୁଇଁ। ତ ଚଲ, ଆଉ ତାଙ୍କର୍ ଲାଗି ଇଟା ଗୋଟେ ମେମୋରି ହେଇଯିବା ଯଦି ଦେଖୁଛନ୍ ହେଲେ, ମାନେ କ୍ୟାପଚର୍ ତ ହେଇଥିଲା କିଛି ବୋଲି। ତ ଏଇଟା ଇଭିନିଂ ଟାଇମ୍ରେ ବୁଲୁଥିଲୁ ଆମେ, ତ ସ୍କୁଲକେ ଗୋଟେ ଏଇଟା ମିଟୁ ଛୁଆଟେ ଆସିଥିଲା। ତ ଚଲ ତାର୍ ସାଙ୍ଗେ କଥା ଲାଗ୍ମା ଟିକେ କହିଲୁ, କାହିଁକି ସେ ମିଟୁଟା ନା କଥା ଲାଗୁଥିଲା। ଚଲ ଶୁନିବ କଥା।
ରମେଶକେ କାଣା କହିଦେଲା, ରମେଶ ହସି ହସି ପଳେଇଗଲେ।
ହେନ୍ତା କେଁ?
ବଡ଼ ବି କାଣା କହିଦେଲା।
ମିଟୁ ହା ଏ ଏ ଏ ଏ ଏ ହାଏ। ଏ ମିଟୁ, ଏ ମିଟୁ, ମିଟୁ ରେ, ମିଟୁ ରେ।
ଖୁଜୁଛି କେଁ?
ଦାଦା।
କାଣା କହୁଛି?
ଏ ମିଟୁ ଦାଦା, ଏ ମିଟୁ ଦାଦା।
ଏ ମିଟୁ ଦାଦା କହୁଛି।
ଦାଦା। ଏ ବି ବି।
ମା କାଁ କହୁଛି?
ମିଟୁ, ମିଟୁ।
ହଁ।
ଦାଦା, ଦାଦା, ହଁ ଦାଦା।
ଆମେ ଆଜ୍ ବୁଲି ବୁଲାକିନା ଟିକେ ପଲେଇ ଆସିଲୁ ନା, ଆଉ ଫିଲହାଲ ମୁଇଁ ରୁମ୍ ନେ ଅଛେଁ। ତ ଭିଡ଼ିଓ ତ ଦେଖୁଛନ୍, କେନ୍ତା ଲାଗୁଛେ ଟିକେ କମେଣ୍ଟ ନେ ବି ସିଓର ବତାବେ। ଆଉ ଫିଲହାଲ ବ୍ୟାକଗ୍ରାଉଣ୍ଡ ଦେଖିନା ଜାଣି ପକଉଥିବ ମୁଇଁ ଏଖେନ୍ ମାନେ ଆମର୍ ରୁମ୍ରେ ହିଁ ଅଛେଁ, ମାନେ ନିନ ଆଉ ପଢ଼ୁଛନ୍ ସେ ବାହାରେ। ତ ଭାବଲି କି ଭିଡ଼ିଓକେ ଏଣ୍ଡ କରିଦେସି ଆଜିର ଭିଡ଼ିଓ ଯେତ୍କି ହେଲା। ତ ଭାବୁଛେଁ କି ଟିଚିଂ ଲାଇଫ୍ ଆଉ ମୋର୍ ମାନେ ବ୍ଲଗିଂ ଲାଇଫ୍କେ ଠିକ୍ ମେଣ୍ଟେନ୍ କରିପାରମି ବୋଲି, ବଟ୍ ନି ହେବାର୍। କାଁ କରବ, ମାନେ 7:30ରୁ 4 ବଜେ ତକ୍ ଡ୍ୟୁଟି ରହିଯାଉଛେ, ତ ସେଠାନେ ମୁଇଁ ବିଜି ରହିଯାଉଛେଁ, ସେଥିର୍ଲାଗି ଟିକେ କରି ନି ହେବାର୍। ତ ହେଟା ଟିକେ ମ୍ୟାନେଜ୍ କରବ। ଆଉ ଭାବିଛେଁ ସମର୍ ଭେକେସନ୍ନେ ଗଲେ ମାନେ ଠିକ୍ ଭ୍ଲଗିଂ ବି କରିପାରବି କଣ୍ଟିନ୍ୟୁ। ତ ଦେଖମା, ହେତେବେଲେ ପୁରା କଣ୍ଟିନ୍ୟୁ କର୍ମା, ସବୁ ଡେଲି ଡେଲି ଭ୍ଲଗ୍ ମାନେ ଅପଲୋଡ଼ ହେବା। ତ ଏଖେନ୍ ଲାଗି ଏତ୍କି। ଆଉ ଭିଡ଼ିଓ ଦେଖୁଛ ମାନେ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଗୁଟେ ଗୋଟେ ଲାଇକ୍ ଚିହ୍ନାକେ ଦାପି ଦଉଥିବ, ଗୁଟେ, ବେଶୀ ନି କହେବାର୍। ଆଉ ନୂଆ ନୂଆ ଦେଖୁଛ, ପସନ୍ଦ ଲାଗୁଛେ ତ ଟିକେ ସବସ୍କ୍ରାଇବ୍ ବଟନ୍କେ ବି ଦାପି ଦେବ, ଆଉ ତାର ପାଖରେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ବି ଦବେଇ ଦେବ। ବେଲ୍ ଆଇକନ୍ ଦବାବାର ଇଟା ମତଲବ ହେ କି ଯଦି ମୁଇଁ କିଛି ବି ନୂଆ ଭିଡ଼ିଓ ବନାଲି, ଅପଲୋଡ଼ କଲି, ତ ମାନେ ତୁରନ୍ତ ହିଁ ବହୁତ ଜଲ୍ଦି ତମ ଠାନ୍କେ ନୋଟିଫିକେସନ୍ ପଲେଇ ଯାଇବା। ତ ଟିକେ ସପୋର୍ଟ କରବ, ତମର ସପୋର୍ଟ ନେ ହିଁ ସବୁ ହେଇପାରବା। ସୋ ନେକ୍ସଟ ସମର୍ ଭେକେସନ୍ରେ ହିଁ କଣ୍ଟିନ୍ୟୁ କରବି ଭିଡ଼ିଓ। ତ ଫିଲହାଲ ଯେତ୍କି ଛାଡ଼ୁଛେଁ, ଟିକେ ମୋର୍ ସଙ୍ଗେ ବନେଇ ରହ ଭ୍ଲଗ୍ରେ। ତ ଆଜି ଯଦି ଭିଡ଼ିଓ ଭଲ ଲାଗଲା ତ ଗୋଟେ ଲାଇକ୍ କରିଦେବ, ଆଉ ନୂଆ ନୂଆ ଦେଖୁଛ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବ। Thank you ମୋର ଭିଡ଼ିଓ ଦେଖବାର୍ ଲାଗି।